ଯେକୌଣସି ଫଙ୍କସନ୍ ହେଉ କିମ୍ବା ପୂଜା ପର୍ବ, ଖିରି ତ ଘରେ ଘରେ ବନିଥାଏ, କିନ୍ତୁ ଭୋଜି ବାଲା କ୍ଷୀରିର ଚାହିଦା ପୁରାପୁରି ଅଲଗା ଥାଏ। ଆଜି ଆମେ ସେ ଭୋଜି ଭଳି ଏକଦମ କ୍ରିମି କ୍ରିମି ଟେଷ୍ଟି ଟେଷ୍ଟି ଚାଉଳ ଖିରି ଘରେ ବନେଇବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୁରା କ୍ରିମି କ୍ରିମି ଭୋଜି ଭଳି ଚାଉଳ ଖିରି ବନେଇବା ପାଇଁ ମେନ୍ ଇନଗ୍ରେଡିଏଣ୍ଟସ ହେଉଛି ଚାଉଳ, ଚିନି ଓ କ୍ଷୀର। ଏଠି ମୁଁ ଗୋଟିଏ ତାଟିଆ ଅରୁଆ ଚାଉଳ ନେଇଯାଇଛି। ମେଜରମେଣ୍ଟ ହିସାବରେ 15 ଗ୍ରାମର ଚାଉଳ ଅଛି। ଆପଣ ଏଇ ଜାଗାରେ ଖିରି ଚାଉଳର ବ୍ୟବହାର କରିପାରିବେ। ତା ସହିତ 25 ଗ୍ରାମର ଚିନି ନେଇଯାଇଛି। 2 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆପଣ ସାଧାରଣ କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଲେ କ୍ଷୀରଟି ଏକଦମ କ୍ରିମି ବନିଥାଏ। ତା ସହିତ ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ କିସମିସ୍ ନେଇଛି ଓ ଦୁଇଟି ତେଜପତ୍ର ନେଇଯାଇଛି। ଅଳ୍ପ କିଛି ଗୁଆ ଘିଅ ନେଇଛି। 10 ଟେବୁଲ ସ୍ପୁନ ମିଲ୍କ ପାଉଡର ନେଇଛି। ଚାରୋଟି ଗୁଜୁରାତିକୁ ଛେଚିକି ଗୁଜୁରାତି ଗୁଣ୍ଡ ନେଇଛି। କିଛି କେଶର ନେଇଯାଇଛି। କେଶର ପୁରାପୁରି ଅପସନାଲ, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଗୋଟେ ବଡ଼ ବାଉଲ ମଧ୍ୟରେ ନେଇଥିବା ଅରୁଆ ଚାଉଳକୁ ଦେଇଦେବା ଓ ସେଥିରେ ପାଣି ଦେଇଦେଇ ହାତରେ ଅରୁଆ ଚାଉଳକୁ ଚକଟି ଭଲ ଭାବରେ ଦୁଇରୁ ତିନି ଥର ଧୋଇ ନେବା। ଯଦି ଆପଣ ଛେନା କ୍ଷୀରିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ଚାଉଳକୁ ତିନି ଥର ଧୋଇ ନେଲା ପରେ ଏବେ ଆମେ ଏଥିରେ ଆଉ କିଛି ପାଣି ଦେଇ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା। କ୍ଷୀରି ବନେଇବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ ପ୍ରେସର କୁକର ବ୍ୟବହାର କରୁଛି। ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇ ଦେଇ ଗରମ ହେବା ପାଇଁ ଛାଡ଼ିଥିଲି। ପ୍ରେସର କୁକର ଗରମ ହେଇଗଲା ପରେ ଏଥିରେ ଆମେ 2 ଟେବୁଲ ସ୍ପୁନ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଇସାରିଲା ପରେ ଏଥିରେ ଆମେ 2 ଟେବୁଲ ସ୍ପୁନ ଚିନି ଦେବା। ଚିନିକୁ ଆମେ ଏଠି କ୍ୟାରାମେଲାଇଜ କରିବା। ଚିନି ଭଲ ଭାବରେ କ୍ୟାରାମେଲାଇଜ ହେବା ପାଇଁ ଲୋ ଫ୍ଲେମ୍ରେ ହିଁ ଏହାକୁ ଧୀରେ ଧୀରେ ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ଗୋଳେଇ ଚିନିକୁ କ୍ୟାରାମେଲାଇଜ କରିନେବେ। ଏହି ସମୟରେ ଗ୍ୟାସର ଫ୍ଲେମ୍ ଜମା ବି ହାଇ ଦେବେନି, ନହେଲେ ଚିନି ପୋଡ଼ିଯିବ ଓ କ୍ଷୀରିଟି ପିତା ଲାଗିବ। ଏଠି ଦେଖନ୍ତୁ, ଚିନି କ୍ୟାରାମେଲାଇଜ ହେଇଗଲାଣି। ଏବେ ଆମେ ବତୁରେଇ ରଖିଥିବା ଚାଉଳ ମଧ୍ୟରୁ ସମସ୍ତ ପାଣିକୁ କାଢି ଦେଇ ବତୁରା ଚାଉଳକୁ କ୍ୟାରାମେଲାଇଜ ଚିନି ମଧ୍ୟରେ ଦେଇଦେଇ ଏହାକୁ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ଅଳ୍ପ କିଛି ଲୁଣ ପକେଇବା। କ୍ଷୀରିରେ ଯେତିକି ଲୁଣ ଆବଶ୍ୟକ, ସେତିକି ଲୁଣ ଆପଣ ଏଇ ଚାଉଳରେ ହିଁ ପକେଇ ନେବେ। ଯେଉଁ ଗିନାରେ ମେଜର କରି ଆମେ ଗୋଟିଏ ଗିନା ଚାଉଳ ନେଇଥିଲେ, ଠିକ୍ ସେଇ ଗିନାର ମେଜରମେଣ୍ଟରେ ଏଠି ଏବେ 4 ଗିନା ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ଏହାକୁ ଟିକେ ଗୋଳେଇ ନେଇ ପ୍ରେସର କୁକରର କଭରକୁ ବନ୍ଦ କରି ଲୋ ଫ୍ଲେମ୍ରେ ଚାରୋଟି ସିଟି ଆସିବା ପର୍ଯ୍ୟନ୍ତ ବସେଇଦେବା। ଯେଉଁ ପର୍ଯ୍ୟନ୍ତ ପ୍ରେସର କୁକରରେ ଚାଉଳ ସିଝୁଛି, ଚାଲନ୍ତୁ ନେଇଥିବା ପ୍ୟାକେଟ କ୍ଷୀର ମଧ୍ୟରୁ କ୍ଷୀରକୁ ଗୋଟେ ବଡ଼ ବାଉଲ ମଧ୍ୟକୁ କାଢି ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କ୍ଷୀରିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଗାଢୁଆ କ୍ୟାସେରୋଲ ନେଇଯାଇଛି। ଆପଣ ଚାହିଁଲେ ହାଣ୍ଡି କିମ୍ବା ବଡ଼ ଡିସ୍ ମଧ୍ୟ ନେଇପାରିବେ। ଏହାକୁ ମୁଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସେଇ ଦେଇଥିଲି। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ ଗୁଆ ଘିଅକୁ ଦେଇଦେବା। ଘିଅ ଯେତେବେଳେ ଗରମ ହେଇଯିବ, ଏଥିରେ ଆମେ ରଖିଥିବା କାଜୁକୁ ପକେଇ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ କାଜୁ ଗୋଲ୍ଡେନ କଲର ହେଇ ଆସିବ, ରଖିଥିବା କିସମିସକୁ ଏଥିରେ ପକେଇ ଭାଜି ନେବା। କାଜୁ କିସମିସ ଏକା ସାଙ୍ଗରେ ପକେଇବେନି, କାରଣ କାଜୁ ଭାଜି ହେବା ପାଇଁ ଟିକେ ସମୟ ନେଇଥାଏ, କିସମିସ ସାଙ୍ଗେ ସାଙ୍ଗେ ଭାଜି ହେଇଯାଇଥାଏ। ଯଦି ଏକା ସାଙ୍ଗରେ ଆପଣ ପକେଇବେ, ତାହେଲେ କାଜୁ ତ ପରଫେକ୍ଟଲି ଭାଜି ହବ, କିନ୍ତୁ କିସମିସ ପୋଡ଼ିଯିବ। ଦେଖନ୍ତୁ, ଏଠି କାଜୁ ଟିକେ ଗୋଲ୍ଡେନ କଲର ହେଇଗଲାଣି ଓ କିସମିସ ମଧ୍ୟ ଫୁଲିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢି ନେବା। ବଳି ଯାଇଥିବା ଘିଅ ମଧ୍ୟରେ 2 ଟେବୁଲ ସ୍ପୁନ ଚିନିକୁ ଦେବା ଓ ଏବେ ଏଠି ମଧ୍ୟ ଆମେ ଚିନିକୁ କ୍ୟାରାମେଲାଇଜ କରିନେବା। ସାଧାରଣତଃ କ୍ଷୀରି ପ୍ରସ୍ତୁତ କଲାବେଳେ ଉପରେ ବହୁତ ଲୋକ କ୍ୟାରାମେଲାଇଜ ଚିନିକୁ ପକେଇଥାନ୍ତି, କିନ୍ତୁ ଆମେ ଏଠି ପ୍ରଥମରୁ ହିଁ ଏହାକୁ କ୍ୟାରାମେଲାଇଜ କରିନେବା। ଦେଖନ୍ତୁ, କେତେ ବଢିଆ ଭାବରେ ଚିନି କ୍ୟାରାମେଲାଇଜ ହେଇଯାଇଛି। ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଲୋ ଫ୍ଲେମ୍ରେ ହିଁ ଚିନିକୁ କ୍ୟାରାମେଲାଇଜ କରିବେ। ଯେତେବେଳେ ଏଇଭଳି ଭାବରେ ଚିନି କ୍ୟାରାମେଲାଇଜ ହେଇଯିବ, ରଖିଥିବା କ୍ଷୀରକୁ ଆମେ ଏଥିରେ ଦେଇଦେବା। ତା ସହିତ ଗୋଟିଏ ଗ୍ଲାସ ପାଣି ଏଥିରେ ଦେବା। ପାଣି ଦେଇ ସାରିଲା ପରେ ଦୁଇଟି ତେଜପତ୍ର ପକେଇଦେବା ଓ ଏହାକୁ ଗୋଳେଇ ନେଇ କ୍ଷୀରକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ କ୍ଷୀର ଗରମ ହେଇଯିବ, ଗୋଟିଏ ଡଙ୍କି କ୍ଷୀରକୁ ଗୋଟେ ବାଉଲ ମଧ୍ୟରେ କାଢି ନେବା ଓ ଏଥିରେ ଅଳ୍ପ କିଛି କେଶର ପକେଇ କେଶରକୁ ବତୁରିବା ପାଇଁ ଛାଡ଼ିଦେବା। ଯେମିତି ପ୍ରଥମରୁ କହିଥିଲି, କେଶର ବିଲକୁଲ ଅପସନାଲ, ଆପଣ ଚାହିଁଲେ ଏହାକୁ ସମ୍ପୂର୍ଣ୍ଣ ସ୍କିପ୍ କରିପାରିବେ। ସେଇଭଳି ଭାବରେ ଆଉ ଗୋଟେ ବଡ଼ ବାଉଲ ମଧ୍ୟରେ ଚାରିଟି ଡଙ୍କି ଗରମ କ୍ଷୀରକୁ କାଢିଦେବା ଓ ବାକି କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ କ୍ଷୀରକୁ ଆମେ ବଡ଼ ବାଉଲ ମଧ୍ୟରେ କାଢ଼ିଲେ, ସେଥିରେ ରଖିଥିବା ସମସ୍ତ ମିଲ୍କ ପାଉଡରକୁ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେଇ ମିଶାଇଦେବା।
ମନେ ରଖିବେ, ଯେତେବେଳେ ମିଲ୍କ ପାଉଡରକୁ କ୍ଷୀରରେ ପକେଇ ଗୋଳେଇବେ, ସେତେବେଳେ କ୍ଷୀରଟି ଉଷୁମ ଥିବା ଦରକାର। ବେଶୀ ଗରମ କରିକି ନେବେନି, ନହେଲେ ମିଲ୍କ ପାଉଡରଟି ବିଣ୍ଡା ହେଇଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଏହା ମିଶିଗଲା। ଏବେ ଆମେ ଏହାକୁ ସାଇଡରେ ରଖିବା। ଏପଟେ ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଫୁଟିବା ଆରମ୍ଭ ହେଲାଣି। ଏଇ ସମୟରେ ଆମେ ଗୋଳେଇ ନେଇଥିବା ମିଲ୍କ ପାଉଡରର କ୍ଷୀରକୁ ଏଥିରେ ଦେଇଦେବା ଓ ତାପରେ ଏହାକୁ ଟିକେ ଗୋଳେଇ ନେଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ମିଲ୍କ ପାଉଡର ଦେବା ଦ୍ୱାରା କ୍ଷୀରଟି ବହୁତ ହି କ୍ରିମି ଲାଗିଥାଏ ଆଉ ତା ସ୍ୱାଦ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଭଲ ଭାବରେ ଆମେ କ୍ଷୀରକୁ ଫୁଟେଇ ନେବା। ଚାଲନ୍ତୁ ଦେଖିବା, ଯେଉଁ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି, ଏପଟେ ପ୍ରେସର କୁକର ସିଟି ଦେବା ଆରମ୍ଭ ହେଇଗଲାଣି। ଚାରୋଟି ସିଟି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇ ଯେଉଁ ଚାଉଳକୁ ଆମେ ସିଝେଇଥିଲେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପ୍ରେସର କୁକରର କଭର କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର ଆସିଛି। ଆମେ ଚିନିକୁ କ୍ୟାରାମେଲାଇଜ କରିଥିଲେ ଓ ସେଥିରେ ଚାଉଳ ପକେଇଥିଲେ, ସେଇଥିପାଇଁ ଏତେ ବଢ଼ିଆ କଲର ଆସିଛି। ଏ ଚାଉଳ ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଡଙ୍କି ସାହାଯ୍ୟରେ ଏହାକୁ ଟିକେ ଏଇଭଳି ଭାବରେ ଗୋଳେଇ ନେବା। ଏହାକୁ ଗୋଳେଇବା ଦ୍ୱାରା ଚାଉଳରେ ଟିକେ ଥିକନେସ୍ ଆସିଯିବ। ସେଥିପାଇଁ ଯେଉଁ ଫୁଟିବା ପାଇଁ କ୍ଷୀର ଆମେ ରଖିଥିଲେ, ସେଥିରୁ 2 ଡଙ୍କି କ୍ଷୀର ଏଥିରେ ପକେଇ ଭଲ ଭାବରେ ଏହାକୁ ମିଶାଇ ନେବା। ଏଇଭଳି ଭାବରେ ଏହାକୁ ମିଶାଇ ନେବେ, କାରଣ ଯେତେବେଳେ ଏହା ଭଲ ଭାବରେ ଏଇଭଳି ମିଶିଯିବ, ଫୁଟୁଥିବା କ୍ଷୀରରେ ଆମେ ପକେଇବା, ସେଥିରେ ମଧ୍ୟ ଚାଉଳ ସିଝିବ, ସେତେବେଳେ କ୍ଷୀରିଟି ବହୁତ ବହଳିଆ ହେବା ସହିତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ହିଁ ଚାଉଳକୁ ଗୋଳେଇକି ମିଶାଇ ନେବେ। ଏପଟେ କ୍ଷୀର ଭଲ ଭାବରେ ଫୁଟିବା ଆରମ୍ଭ ହେଲାଣି। ଗୋଳେଇ ନେଇଥିବା ଚାଉଳକୁ ଏବେ ଆମେ ଆଣିକି କ୍ଷୀରରେ ପକେଇବା ଓ କ୍ଷୀରରେ ଚାଉଳକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳ ଆଉ ଯାହା ବି ସିଝିବା କଥା, ଏବେ ଏ କ୍ଷୀର ମଧ୍ୟରେ ହିଁ ସିଝିବ। ଦେଖନ୍ତୁ, ଚାଉଳ କ୍ଷୀରରେ ପକେଇଲା ପରେ ଏହା ଫୁଟିବା ଆରମ୍ଭ ହେଲାଣି। ମଝିରେ ମଝିରେ ଏହାକୁ ଆମେ ଗୋଳେଇ ନେଉଥିବା, ନହେଲେ ତଳେ ଏହା ଲାଗିଯିବ ବା ତଳୁ ପୋଡ଼ିଯିବ। ସେଥିପାଇଁ ଏହାକୁ ଫୁଟିବା ପାଇଁ ତ ବସେଇବେ, କିନ୍ତୁ ମଝିରେ ମଝିରେ ଏଇଭଳି ଭାବରେ ଗୋଳେଇ ନେଉଥିବେ। ଦେଖନ୍ତୁ, ବହୁତ ବଢିଆ ଭାବରେ ଏହା ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ଆମେ କେଶର ବାଲା କ୍ଷୀରକୁ ଏଥିରେ ଦେବା। କେଶର ବାଲା କ୍ଷୀର ଦେଇ ସାରିଲା ପରେ ଏହାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ବହଳିଆ ହେଇ ଆସିଲାଣି। କ୍ୟାସରୋଲରେ କ୍ଷୀର ଏକଦମ ଫୁଲ ଥିଲା, ଏହା ଧୀରେ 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 କ୍ଷୀର ମଧ୍ୟ ସିଝିକି କମି ଆସିଲାଣି। ଏବେ ଆମେ ଏଥିରେ ଚିନି ପକାଇବା। ଚିନି ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଆପଣ ଚାହୁଁଛନ୍ତି, ସେଇ ହିସାବରେ କମ୍ କିମ୍ବା ବେଶୀ କରିପାରନ୍ତି। ଏହା ସମ୍ପୂର୍ଣ୍ଣ ଆପଣ କେତେ ପରିମାଣରେ କ୍ଷୀରି ବନାଉଛନ୍ତି ଓ କେତେ ମିଠା ଖାଉଛନ୍ତି, ତା ଉପରେ ଡିପେଣ୍ଡ କରେ। ଚିନି ପକାଇ ସାରିଲା ପରେ ଏହାକୁ ଆମେ ଗୋଳେଇ ନେବା। କ୍ଷୀରିକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଯେଉଁ ଚିନିଟି ଆମେ ପକେଇଲେ ତା କ୍ଷୀରି ସହିତ ଭଲ ଭାବରେ ମିଶିବ ଆଉ ବହୁତ ବଢ଼ିଆ କଲର ଆସିବ। ଦେଖନ୍ତୁ, ଏଠି ମୁଁ ଚିନି ପକେଇଲା ପରେ କ୍ଷୀରିକୁ ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟେଇ ନେଇଛି। କେତେ ବଢ଼ିଆ କଲର ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ପକେଇବା ଓ ଭଲ ବାସ୍ନା ଆସିବା ପାଇଁ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ପକେଇ ନେବା ଓ ଆଉ କିଛି ସମୟ କ୍ଷୀରିକୁ ଆମେ ଫୁଟେଇ ନେବା। ଏବେ ଦେଖନ୍ତୁ, କ୍ଷୀରିର ଟେକ୍ସଚର ମଧ୍ୟ ଧୀରେ ଧୀରେ ବହଳିଆ ହେଇ ଆସିଲାଣି। କ୍ଷୀରିକୁ ଆମେ ରଖିଲା ପରେ ଏହା ଆପେ ଆପେ ବହଳିଆ ହେଇଯିବ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବହଳିଆ କ୍ଷୀରି ବନିଛି ଓ କଲର ମଧ୍ୟ କେତେ ପରଫେକ୍ଟ ଆସିଛି। ମୁଁ ଡଙ୍କି ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର ବନିଛି। ଯେତିକି ଠିକ୍ ରଖିବାକୁ ଚାହାନ୍ତି କ୍ଷୀରିକି ଆପଣ, ସେଇ ହିସାବରେ ପ୍ରଥମରୁ ହିଁ ଗ୍ୟାସକୁ ବନ୍ଦ କରିନେବେ, କାରଣ ରଖିଲା ପରେ କ୍ଷୀରି ବହଳିଆ ହେଇଯିବ। ବନିକି ରେଡି ହେଇଗଲା ପୁରା ଭୋଜି ଷ୍ଟାଇଲର ଏକଦମ କ୍ରିମି କ୍ରିମି ଚାଉଳ ଖିରି। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।